କରୋନାର ପ୍ରକୋପ ସାରା ଦେଶରେ ବଢ଼ି ଚାଲିଛି। ବିଶ୍ୱରେ 1 କୋଟିରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହେଲେଣି। 216ରୁ ଅଧିକ ରାଷ୍ଟ୍ରରେ କରୋନା କାୟା ବିସ୍ତାର କରିଛି ଏବଂ ଭାରତରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, 5 ଲକ୍ଷ ଅତିକ୍ରମ କରିଛି ଏବଂ ବିଶ୍ୱରେ 5 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା କରୋନାରେ ପ୍ରାଣ ହରାଇ ସାରିଲେଣି। ତ କେମିତି ରହିଛି କରୋନାର ପ୍ରକୋପ, କେମିତି ଦିନକୁ ଦିନ ବଢ଼ି ଚାଲିଛି କରୋନାର ଚିତ୍ର, ସେ ସମ୍ପର୍କରେ ଆମେ ଆପଣଙ୍କୁ ଗ୍ରାଫିକ୍ରେ କିଛି ଚିତ୍ର ଉପସ୍ଥାପନ କରିବୁ। ତାକୁ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ କରୋନା କେତେ ବ୍ୟାପକ ଚିତ୍ର ଆକାର ଧାରଣ କରୁଛି ଏବଂ ଗୋଟିଏ ପରେ ଗୋଟିଏ ଦିନ ବଢ଼ିବା ସହିତ କରୋନା ସମୟ ସହିତ ତାଳ ଦେଇ କେମିତି ବଢ଼ି ଚାଲିଛି। ଇଏ ହେଉଛି କରୋନା କେମିତି ବଢ଼ୁଛି ତାର ଚିତ୍ର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ଯେତେବେଳେ ପ୍ରଥମେ 30 ତାରିଖରେ, ଯାହା ସୂଚନା ଅଛି ଯେ ଜାନୁଆରୀ 30 ତାରିଖରେ କେରଳର ଜଣେ ଛାତ୍ରୀ, ଯିଏ ଉହାନ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ ଚୀନରେ, 29 ବର୍ଷୀୟ ଛାତ୍ରୀ ଜଣକ ଭାରତ ଆସିଥିଲେ। ସେତେବେଳେ ତାଙ୍କଠାରେ ପଜିଟିଭ ଚିହ୍ନଟ ହୋଇଥିଲା ଜାନୁଆରୀ 30 ତାରିଖରେ ଏବଂ ଏଇ ଛାତ୍ରୀ ହେଉଛନ୍ତି ପ୍ରଥମ କରୋନା ଆକ୍ରାନ୍ତ ବା ପ୍ରଥମ କରୋନା ପେସେଣ୍ଟ ଭାରତର। ଏବଂ ସେଇ ଦିନଠାରୁ ତାଳ ଦେଇ ବର୍ତ୍ତମାନ ଧୀରେ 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 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସି 6 ମାସ ଭିତରେ, ପାଖାପାଖି 6 ମାସ ଭିତରେ ପହଞ୍ଚିଲାଣି 5 ଲକ୍ଷରୁ ଅଧିକରେ। ଆପଣ ଦେଖନ୍ତୁ, ଏକ ଯେଉଁ ସଂଖ୍ୟା ଆମେ କହୁଛୁ କେରଳର ଛାତ୍ରୀଙ୍କ ସଂଖ୍ୟା କଥା, ସେ କଥା ହେଉଛି 1ରୁ 1 ଲକ୍ଷରେ ପହଞ୍ଚିବା ପାଇଁ 139 ଦିନ ସମୟ ନେଇଛି କରୋନା। କିନ୍ତୁ 1ରୁ 2 ଲକ୍ଷ ଆସିବା ପାଇଁ 16 ଲକ୍ଷ ହେଇଛି, 2ରୁ 3 ଲକ୍ଷରେ ପହଞ୍ଚିବା ପାଇଁ 11 ଦିନ, 3ରୁ 4 ଲକ୍ଷରେ ପହଞ୍ଚିବା ପାଇଁ 9 ଦିନ ଏବଂ 4ରୁ 5 ଲକ୍ଷରେ ପହଞ୍ଚିବା ପାଇଁ 7 ଦିନ ସମୟ ନେଇଛି କରୋନା। ତ ଏଇଠି ପ୍ରଶ୍ନ ଆସୁଛି ଯେ କରୋନାର ଆକ୍ରାନ୍ତରେ ଦିନକୁ ଦିନ କେମିତି ଲୋକମାନେ ଅଧିକ ସଂଖ୍ୟକ ପ୍ରଭାବିତ ହେଉଛନ୍ତି। 1ରୁ 1 ଲକ୍ଷ ପହଞ୍ଚିବା ପାଇଁ ଯେତେବେଳେ 139 ଦିନ, ତାପରେ 2 ଲକ୍ଷ ହେବା ପାଇଁ, ଲକ୍ଷରୁ 2 ଲକ୍ଷ ହେବା ପାଇଁ 16 ଦିନ, 2 ଲକ୍ଷରୁ 3 ଲକ୍ଷ ପାଇଁ 11 ଦିନ, 3 ଲକ୍ଷରୁ 4 ଲକ୍ଷ ପାଇଁ 9 ଦିନ ଏବଂ 4 ଲକ୍ଷରୁ 5 ଦିନ ହେବା ପାଇଁ ଏ 7 ଦିନ ସମୟ ନେଉଛି। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କରୋନା କେମିତି କାୟା ବିସ୍ତାର କରୁଛି। ପ୍ରଥମ ଲକ୍ଷ୍ୟ ପାଇଁ 139 ଦିନ ସମୟ ନେଲା ବେଳେ 4ରୁ 5 ଲକ୍ଷରେ ପହଞ୍ଚିବା ପାଇଁ ମାତ୍ର 7 ଦିନ ସମୟ ନେଉଛି। ଏବଂ ଏହି ଅନୁପାତରେ ଯଦି ବଢ଼ି ଚାଲେ, ତାହେଲେ ବିଶ୍ୱରେ ଆମେରିକା ବର୍ତ୍ତମାନ 1 ନମ୍ବରରେ ଅଛି, 25 ଲକ୍ଷରୁ ଅଧିକ ଆକ୍ରାନ୍ତ। 2 ନମ୍ବରରେ ବ୍ରାଜିଲ ଅଛି, ଯିଏ 12 ଲକ୍ଷରୁ ଅଧିକ ଆକ୍ରାନ୍ତ। 3 ନମ୍ବରରେ ଅଛି ରୁଷ, ଯେଉଁଠି 6 ଲକ୍ଷରୁ ଅଧିକ ଆକ୍ରାନ୍ତ। ଭାରତ 4 ନମ୍ବରରେ ଅଛି, 5 ଲକ୍ଷରୁ ଅଧିକ ଆକ୍ରାନ୍ତ। ଯଦି କିନ୍ତୁ ଏହି ହାରରେ ବା ପ୍ରତି 7 ଦିନରେ, ସପ୍ତାହକ ଭିତରେ ଯଦି ଲକ୍ଷେ ଲେଖାଏଁ ଆକ୍ରାନ୍ତ ଆସନ୍ତି, ତାହେଲେ ଭାରତ ଖୁବ୍ ଶୀଘ୍ର ରୁଷକୁ, ବ୍ରାଜିଲକୁ ଅତିକ୍ରମ କରିବ ବା ଆମେରିକାକୁ ଛୁଇଁ ଯାଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି। କାରଣ 130 କୋଟି ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ସପ୍ତାହକୁ 4ରୁ 5 ଲକ୍ଷ ପଜିଟିଭ୍ ଆସୁଛନ୍ତି ଯଦି, ମାନେ 4 ଲକ୍ଷରୁ 5 ଲକ୍ଷରେ ପହଞ୍ଚିବା, 1 ଲକ୍ଷ ଯଦି ପଜିଟିଭ୍ ଆସୁଛନ୍ତି, ତାହେଲେ ଏ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଏ ତାର ବଡ଼ ଉଦାହରଣ। ଆଉ ଏକ ଚିତ୍ର ଉପରେ ନଜର ପକାଇବା ବର୍ତ୍ତମାନ ସମୟରେ ଯେ କେମିତି କରୋନା ବଢ଼ି ଚାଲିଛି। ଇଏ ହେଉଛି ଭାରତର ଚିତ୍ର। ତ ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା ଯେ ଓଡ଼ିଶାର ସ୍ଥିତି କେମିତି ଅଛି, ତା ଉପରେ ଆସନ୍ତୁ ନଜର ପକାଇବା। ମାର୍ଚ୍ଚ 15 ତାରିଖରେ ପ୍ରଥମ ମାମଲା ସାମ୍ନାକୁ ଆସିଲା ଏବଂ ଇଟାଲୀରୁ ଫେରିଥିବା ଜଣେ ଛାତ୍ର, ବଡ଼ଗଡ଼ ଅଞ୍ଚଳର, ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର, ତାଙ୍କଠାରେ ଏ ସଂକ୍ରମଣ ଆସିଥିଲା ଏବଂ ପ୍ରଥମ ମାମଲା ସେଠୁ ସାମ୍ନାକୁ ଆସିଥିଲା। ମାର୍ଚ୍ଚ ଏପ୍ରିଲରେ, କ୍ଷମା ଚାହିଁବି, ମାର୍ଚ୍ଚ 15ରେ ପ୍ରଥମ ମାମଲା ଆସିଲା, କିନ୍ତୁ ଏପ୍ରିଲ 25 ବେଳକୁ ଏହା ଆସି 100ରେ ଛୁଇଁ ସାରିଲାଣି। ତାପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଏପଟେ ତାରିଖର ଯେଉଁ ଗ୍ୟାପ୍ ରହିଛି, ସମୟରେ ଯେଉଁ ଗ୍ୟାପ୍ ରହିଛି, ତାହା ହ୍ରାସ ପାଇ ଚାଲିଛି। ଆପଣ ଦେଖନ୍ତୁ, 15 ମାର୍ଚ୍ଚରୁ 25 ଏପ୍ରିଲ, ଗୋଟେ ମାସ 10 ଦିନ ସମୟ ଲାଗିଛି, ପାଖାପାଖି 40 ଦିନ ସମୟ ଲାଗିଛି ମାମଲା 1ରୁ 100ରେ ପହଞ୍ଚିବା ପାଇଁ। କିନ୍ତୁ ଏପ୍ରିଲ 25ରୁ ମେ 12, ପାଖାପାଖି 17-18 ଦିନ ଭିତରେ 100 ସଂଖ୍ୟା 500କୁ ଆସି ଛୁଇଁଛି। ମେ 19, ଏଠି ଦେଖନ୍ତୁ ସମୟର ବ୍ୟବଧାନ ମାତ୍ର 7 ଦିନ, 7 ଦିନ ଭିତରେ 500 ସଂଖ୍ୟା 1000କୁ ଆସି ପହଞ୍ଚିଛି ଏବଂ 19ରୁ 25 ତାରିଖ ଭିତରେ 1500ରେ ପହଞ୍ଚିଛି ଏବଂ ସମୟର ବ୍ୟବଧାନ ମାତ୍ର 6 ଦିନ। ଏବଂ ଏଠି ମଧ୍ୟ ସମାନ 6 ଦିନରେ ଆଉ 500 ଆସିଛି, ଅର୍ଥାତ୍ 2000 ହେଇଛି। ତ ଏଠି ଆମେ ଆପଣଙ୍କୁ ପ୍ରତି 500 ଲେଖାଏଁ କେମିତି ବଢ଼ି ବଢ଼ି ଚାଲିଛି 2000 ପର୍ଯ୍ୟନ୍ତ ଦେଖେଇଛୁ। ଏବଂ ତାପରେ ଦେଖନ୍ତୁ 3000, 300, 500 ବା ପ୍ରତି 500 ବଢ଼ିବା ପାଇଁ ସମୟର ବ୍ୟବଧାନ କେମିତି କମି କମି ଚାଲିଛି। ଏଠି କିନ୍ତୁ କିଛିଟା ସମୟ ନେଇଛି 2000ରୁ 3000ରେ ପହଞ୍ଚିବା ପାଇଁ ବା 1000 ପହଞ୍ଚିବା ପାଇଁ ମେ 31ରୁ ଜୁନ୍ 8। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୁନ୍ 13ରେ 3500, ଜୁନ୍ 15ରେ 4000, ଜୁନ୍ 18ରେ ମାତ୍ର 3, ଏଠି ଦେଖନ୍ତୁ ମାତ୍ର 2 ଦିନ, ଜୁନ୍ 13ରୁ ଜୁନ୍ 15, ମାତ୍ର ଏ ମାସ, ଯେଉଁ ମାସ କଥା କୁହାଯାଉଛି, ଆମେ କହିଥିଲୁ ଆଗ ପୂର୍ବରୁ ଆପଣଙ୍କୁ ଯେ ଜୁନ୍ ମାସ ହେଉଛି ସବୁଠାରୁ ସମ୍ବେଦନଶୀଳ କରୋନାରେ। ଜୁନ୍ 13ରୁ ଜୁନ୍ 15ରେ ପହଞ୍ଚିବା ପାଇଁ 3500ରୁ 4000, 2 ଦିନ ଭିତରେ 500 ବଢ଼ୁଛି। ଏଠି ଆଉ 3 ଦିନ ଜୁନ୍ 18ରେ ଆଉ 500 ବଢ଼ୁଛି, 4500ରେ ପହଞ୍ଚୁଛି। ଜୁନ୍ 21 ବେଳକୁ ମାତ୍ର ଆଉ 3 ଦିନ ଭିତରେ ଏ ସଂଖ୍ୟା 5000ରେ ପହଞ୍ଚିଛି ଏବଂ 21ରୁ ଜୁନ୍ 26 ପାଖାପାଖି 5 ଦିନ ଭିତରେ 5000ରୁ 6000ରେ ପହଞ୍ଚିଛି। ତ ଏ ସଂଖ୍ୟା ବୟାନ କରୁଛି ଯେ କେମିତି ପ୍ରତି 2 ଦିନ 3 ଦିନ ଭିତରେ 500 ଲେଖାଏଁ କରୋନା ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି ଏବଂ ଶେଷ 1000 ଆକ୍ରାନ୍ତ ଜୁନ୍ 21ରୁ ଜୁନ୍ 26 5 ଦିନ ଭିତରେ 1000 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି ଏବଂ ଆଜି ଭିତରେ 6800 ପାଖାପାଖି ଆସିଲାଣି ଏବଂ ଆଶଙ୍କା କରାଯାଉଛି ଯେ ମାସ ଶେଷ ସୁଦ୍ଧା ଏହା 7000 ପାଖାପାଖି ଯାଇପାରେ, ଆସନ୍ତାକାଲି ମାସ ସରୁଛି। ତେଣୁ ଇଏ ହେଉଛି ଓଡ଼ିଶାର ଚିତ୍ର। ଆପଣ ଏଇ ଚିତ୍ରରୁ ବା ଏଇ ଗ୍ରାଫିକ୍ସରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଯେ କେମିତି ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ସମୟ ବଢ଼ିବା ସହିତ କରୋନାର ଚିତ୍ର କେମିତି ସାଂଘାତିକ ହେଉଛି, କରୋନା କେମିତି ମହାମାରୀର ରୂପ ନେଉଛି ଏବଂ ସଂକ୍ରମଣର ମାତ୍ରା କେତେ ବଢ଼ି ଚାଲିଛି। ଯଦିଓ କୁହାଯାଉଛି ଗୋଷ୍ଠୀ ସଂକ୍ରମଣ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ମାତ୍ର 3-4 ଦିନ ଭିତରେ 500 ଲେଖାଏଁ କେବଳ ରାଜ୍ୟରେ ଆସିବା ପଜିଟିଭ୍ ଏବଂ 5 ଦିନ ଭିତରେ 1000 ପଜିଟିଭ୍ ଚିହ୍ନଟ ହେବା ନିଶ୍ଚିତ ଭାବରେ ଗୋଟେ ବଡ଼ ସମ୍ବେଦନଶୀଳ ଏବଂ କରୋନା ମହାମାରୀର ପ୍ରକୋପ ଭୟାବହତାକୁ ଏକଥା ବୟାନ କରୁଛି। ଆଉ ଏକ ଚିତ୍ରକୁ ଆସିବା ବର୍ତ୍ତମାନ ସମୟରେ ଯେ ପରବର୍ତ୍ତୀ ଚିତ୍ର କ'ଣ ବୟାନ କରୁଛି। ଏ ଚିତ୍ର ହେଉଛି ଓଡ଼ିଶାରେ କେମିତି ବଢ଼ୁଛି। ଓଡ଼ିଶାରେ ଯେତେବେଳେ ଲକଡାଉନ୍ ଥିଲା, ଲକଡାଉନ୍ ଆଉ ଉଠିବା ପରଠାରୁ ଧୀରେ ଧୀରେ କରୋନାର ପ୍ରକୋପ ବଢ଼ୁଛି। ଆପଣ ଏଠି ଦେଖନ୍ତୁ ଲକଡାଉନ୍ ଭିତରେ ସିଚୁଏସନ୍ କେମିତି ଥିଲା। ମାର୍ଚ୍ଚ 15ରେ ଫାଷ୍ଟ ମାମଲା ଆସିଥିଲା, ଆମେ ଯେଉଁ କଥା କହୁଥିଲୁ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରୁ। ଏପ୍ରିଲ 25 ବେଳକୁ ଏହା 100ରେ ପହଞ୍ଚିଛି। ମେ 12 ତାରିଖ ବେଳକୁ ଏହା 500ରେ, ମେ 19 ତାରିଖ ବେଳକୁ ଏହା 1000 ଅତିକ୍ରମ କରିଛି ବା 1000 ଛୁଇଁଛି। ମେ 25ରେ 1500 ଆଉ ମେ 31ରେ 2000। ତ ଇଏ ଯେତେବେଳେ ଲକଡାଉନ୍ ଚାଲିଥିଲା, ଆପଣ ପର୍ଯ୍ୟାୟକ୍ରମେ ଆପଣ ଦେଖିଛନ୍ତି ଯେ 22 ମାର୍ଚ୍ଚରେ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦି ଏକ ଜନତା କର୍ଫ୍ୟୁ ଜାରି କରିଥିଲେ ଗୋଟେ ଦିନ ପାଇଁ। ତାପରେ 2 ଦିନର ବିରତି ପରେ 24 ମାର୍ଚ୍ଚରେ ଗୋଟେ ସଟ୍ଡାଉନ୍ କରାଯାଇଥିଲା 21 ଦିନର ଏବଂ ଏ 21 ଦିନ ସରିଲା ପରେ 14 ଏପ୍ରିଲରେ ଆଉ ଏକ ସଟ୍ଡାଉନ୍ ହେଇଥିଲା 19 ଦିନର ଏବଂ ତାପରେ ପୁଣି 3 ମେ ଆଉ 17 ମେରେ ପୁଣି ଥରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ତ ମେ ମାସ ପର୍ଯ୍ୟନ୍ତ ସଟ୍ଡାଉନ୍ ଥିଲା ବା ଲକଡାଉନ୍ ଘୋଷଣା କରାଯାଇଥିଲା ଏବଂ ତାରି ଭିତରେ ମାମଲା ଗୁଡ଼ିକ ଧୀରେ ଧୀରେ ବଢ଼ି ଚାଲିଛି। କିନ୍ତୁ ଜୁନ୍ ମାସରେ ଅଧିକ ସଂକ୍ରମଣ ବଢ଼ିଛି। ଯେତେବେଳେ ଆମେ ଅନଲକ୍ 1.0 କଥା କହିଛେ, ଯେତେବେଳେ କିଛି କଟକଣାକୁ ହଟେଇ ଦିଆଯାଇଛି, ଜୀବନଯାତ୍ରା ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଶନିବାର ରବିବାର କେବଳ ସଟ୍ଡାଉନ୍ କରାଯାଉଛି, କିନ୍ତୁ କିଛି କ୍ଷେତ୍ରରେ କୋହଳ କରାଯାଇଛି, ତାର ପରିଣାମ କେତେ ଭୟଙ୍କର। ଆମେ କହିଛେ ଜୀବିକାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, କିନ୍ତୁ ତାର ପରିଣାମ ଧୀରେ ଧୀରେ ଭୟଙ୍କର ହେଇଛି। ଏବଂ ଇଏ ହେଉଛି ଆପଣଙ୍କୁ ପୁଣି ଥରେ କହି ରଖୁଛୁ ଯେ ଯେଉଁ ଲକଡାଉନ୍ କରାଯାଉଥିଲା ସେଇ ଭିତରର ଇଏ ହେଉଛି ଚିତ୍ର। ଲକଡାଉନ୍ ଉଠିବା ପରେ ଚିତ୍ର ଆହୁରି ସାଂଘାତିକ ହେଇଛି। ପରବର୍ତ୍ତୀ ଚିତ୍ରକୁ ଆସିବା ପାଇଁ ବା ପରବର୍ତ୍ତୀ ଗ୍ରାଫକୁ ଆସିବା ପାଇଁ ମୋ ସହଯୋଗୀମାନଙ୍କୁ ଅନୁରୋଧ କରିବି। ଆଉ ଏକ ଚିତ୍ର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଇଏ ହେଉଛି ଜୁନ୍ 8ରୁ। ଜୁନ୍ 8ରେ 3000 ସଂଖ୍ୟା ଥିଲା। ଆମେ ଯେଉଁ କଥା କହୁଛୁ, ଆମେ ବର୍ତ୍ତମାନ ସମୟରେ ଜୁନ୍ରେ ଅଛେ ଏବଂ ଜୁନ୍ ମାସ କେମିତି ଭୟଙ୍କର ଅବସ୍ଥା ସୃଷ୍ଟି କରିଛି। ଜୁନ୍ 8 ବେଳକୁ ଏହି ସଂଖ୍ୟା 3000 ଅତି ଛୁଇଁଛି ବା ମେ ମାସ ଶେଷରେ ଯେଉଁ ସଂଖ୍ୟା 2000 ଥିଲା, ଜୁନ୍ 8 ବେଳକୁ 1000 ବୃଦ୍ଧି ପାଇ ଏହା 3000ରେ ପହଞ୍ଚିଛି। କିନ୍ତୁ ଜୁନ୍ 13 ବେଳକୁ 3500, ଜୁନ୍ 15ରେ 4000, ଜୁନ୍ 18ରେ 4500, ଜୁନ୍ 21ରେ 5000 ଆଉ ଜୁନ୍ 26ରେ 6000। ଅର୍ଥାତ୍ ଗ୍ରାଫର ଚିତ୍ର ଏମିତି ବଢ଼ି ଚାଲିଛି ବା ପିକ୍ରେ ଅଛି ବର୍ତ୍ତମାନ ସମୟରେ, ଯାହା ନିଶ୍ଚିତ ଭାବରେ ଚିନ୍ତା ପ୍ରକାଶ ପାଉଛି। ଏବଂ ଇଏ ଅନଲକ୍ 1.0ର ଚିତ୍ର ଯେ ଜୁନ୍ 1ରୁ ଆମେ ଅନଲକ୍ କଥା ଚିନ୍ତା କରିଛେ, କେନ୍ଦ୍ର ସରକାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ରାଜ୍ୟ ସରକାର କିନ୍ତୁ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ମାନି ନାହାନ୍ତି। ଏଠି ଯେଉଁ କଥା ମନ୍ଦିର ଖୋଲିବା ପାଇଁ କୁହାଯାଇଛି, ମଲ୍ ଖୋଲିବା ପାଇଁ କୁହାଯାଇଛି, ସକାଳ 5ରୁ ରାତି 9 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ପାଇଁ କୁହାଯାଇଛି, ଓଡ଼ିଶାରେ ସେଗୁଡ଼ିକ ଲାଗୁ କରାଯାଇନି। ଏପରିକି ଶନିବାର ରବିବାର ମଧ୍ୟ ସଟ୍ଡାଉନ୍ କରାଯାଉଛି, କିନ୍ତୁ ତାରି ଭିତରେ କେମିତି ବଢ଼ି ଚାଲିଛି ତାର ଚିତ୍ର ଆପଣ ଦେଖିଲେ। ଇଏ ହେଉଛି କରୋନାର ଗ୍ରାଫ। ଏଠି ମୃତ୍ୟୁ ହାର କେମିତି ବଢ଼ୁଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା କରୋନାରେ ମୃତ୍ୟୁ ହାର ଖୁବ୍ କମ୍ ରହିଛି। ଆମେ ସାର୍ସର, ଯଦିଓ ଇଏ ପରିବାରର ଏକ ରୋଗ, କିନ୍ତୁ ସାର୍ସ ରୋଗରେ 8% ପର୍ଯ୍ୟନ୍ତ ରହୁଥିଲା ମୃତ୍ୟୁ ହାର, କିନ୍ତୁ କରୋନାରେ 1 ପଏଣ୍ଟ ସମଥିଙ୍ଗ ଆଉ 2 ପଏଣ୍ଟ ପାଖାପାଖି ରହୁଥିଲା ମୃତ୍ୟୁ ହାର ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଥିଲା। କିନ୍ତୁ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ଯେମିତି ଆପଣଙ୍କୁ କହୁଛୁ, ସାରା ବିଶ୍ୱରେ 5 ଲକ୍ଷ ଲୋକ ପ୍ରାଣ ହରାଇ ସାରିଲେଣି। ଭାରତରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି ଏବଂ 20,000 ପାଖାପାଖି ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ତେଣୁ ଭାରତରେ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ 3% ରହିଛି। ତ ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଅପେକ୍ଷା ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କ ସଂଖ୍ୟା ଖୁବ୍ ଅଧିକ ରହିଛି ଏବଂ ମୃତ୍ୟୁ ସଂଖ୍ୟା ଏବେ 3% ରହିଛି ଭାରତରେ। କିନ୍ତୁ ଓଡ଼ିଶା ପାଇଁ ଆଶ୍ୱସ୍ତିର ଖବର ହେଉଛି ଯେ ଓଡ଼ିଶାରେ 0.5ରୁ ମଧ୍ୟ କମ୍ ରହିଛି। ଓଡ଼ିଶାରେ ଏପର୍ଯ୍ୟନ୍ତ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ଆଜି ଗଞ୍ଜାମ ଜିଲ୍ଲାରେ ଆଉ 2 ଜଣ ପ୍ରାଣ ହରାଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 23ରେ। 21 ଥିଲା ଗତକାଲି ପର୍ଯ୍ୟନ୍ତ ଏବଂ 23ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। କିନ୍ତୁ ଓଡ଼ିଶାରେ ଯେତିକି ସଂକ୍ରମିତ ଅଛନ୍ତି, ତା ତୁଳନାରେ ମୃତକଙ୍କ ସଂଖ୍ୟା ଖୁବ୍ ନଗଣ୍ୟ ଅଛି, ଅର୍ଥାତ୍ 0.31% ରହିଛି ମୃତ୍ୟୁ ସଂଖ୍ୟା, ଯାହା ଆମକୁ କିଛି ମାତ୍ରାରେ ଆଶ୍ୱସ୍ତ କରୁଛି ଯେ ଓଡ଼ିଶାରେ ସର୍ବଭାରତୀୟ ସ୍ତରରେ ମୃତ୍ୟୁ ସଂଖ୍ୟା ଠାରୁ ଖୁବ୍ କମ୍ ରହିଛି। ଆମର କୋଭିଡ-19ରେ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ 1% ମଧ୍ୟ ଛୁଉଁନି, ଯାହା କିଛି ମାତ୍ରାରେ ଆଶ୍ୱସ୍ତ। କିନ୍ତୁ ଗ୍ରାଫରେ ଆପଣ ଦେଖନ୍ତୁ, ଭାରତର ଗ୍ରାଫ ଏମିତି ବଢ଼ି ବଢ଼ି ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ସମୟ ସହିତ ତାଳ ଦେଇ ବା ତାରିଖ ସହିତ ତାଳ ଦେଇ ବଢ଼ି ବଢ଼ି ଚାଲିଛି। କିନ୍ତୁ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ଖୁବ୍ ନଗଣ୍ୟ ରହିଛି। 0.31% ପ୍ରାଣ ହରାଇଛନ୍ତି, ଯାହା ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 12 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ସର୍ବାଧିକ ଅଛି ଏବଂ ମାତ୍ର 4-5 ଜିଲ୍ଲା ଭିତରେ ମୃତ୍ୟୁ ସଂଖ୍ୟା ସୀମିତ ଅଛି ଏପର୍ଯ୍ୟନ୍ତ, ଯାହା ଚିତ୍ର ବୟାନ କରୁଛି। ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା। ଆରୋଗ୍ୟ ହାର ଯଦି ଦେଖିବା, ତାହେଲେ ଏଠି ମଧ୍ୟ ସର୍ବଭାରତୀୟ ତୁଳନାରେ ଓଡ଼ିଶାରେ ଖୁବ୍ ଭଲ ସ୍ଥିତି ରହିଛି। ଅର୍ଥାତ୍ ଆମେ ଯେମିତି ଆପଣଙ୍କୁ କହିଲୁ ଯେ 3% ରହିଛି ଭାରତରେ ମୃତ୍ୟୁ ସଂଖ୍ୟା, ମୃତ୍ୟୁ ହାର, ଏବଂ ମାତ୍ର 0.31% ରହିଛି ଓଡ଼ିଶାରେ ମୃତ୍ୟୁ ହାର। କିନ୍ତୁ ଆରୋଗ୍ୟ ହାର ମଧ୍ୟ ଓଡ଼ିଶାରେ ଖୁବ୍ ଭଲ ରହିଛି। ଆମେ ଗ୍ରାଫିକ୍ସରେ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ, ଓଡ଼ିଶାରେ ଏବଂ ଭାରତରେ ଯେଉଁ ଲକଡାଉନ କରାଯାଇଥିଲା, ତାର ପ୍ରଭାବ କେମିତି ଓଡ଼ିଶା ଉପରେ ପଡ଼ିଛି, ଓଡ଼ିଶା ସରକାର ଆଗୁଆ ଯେଉଁ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଛନ୍ତି ତାର ସୁଫଳତା ପଡ଼ିଛି ଏବଂ ଓଡ଼ିଶା ମଡେଲ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବେଶ ପ୍ରଶଂସିତ ହୋଇଛି। ଭାରତରେ ଏପର୍ଯ୍ୟନ୍ତ ଆରୋଗ୍ୟ ହାର 58.6% ରହିଛି। ଅର୍ଥାତ୍ ଯେତିକି ଲୋକ ବର୍ତ୍ତମାନ ସୁଦ୍ଧା କରୋନାରେ ଟେଷ୍ଟ ହେଇଛି ବା ପଜିଟିଭ୍ ଆସିଛନ୍ତି, ସେମାନଙ୍କ ଭିତରୁ 58.6% ଲୋକ ସୁସ୍ଥ ହେଇଥିବା ଦାବି କରାଯାଇଛି ସର୍ବଭାରତୀୟ ସ୍ତରରେ। କିନ୍ତୁ ଓଡ଼ିଶା ସ୍ତରରେ ଯଦି ଆପଣ ବିଚାର କରିବେ, ତାହେଲେ 71.7% ଲୋକ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଆମେ ବାରମ୍ବାର କହିଛୁ ଯେ କରୋନାର ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରିନି, କରୋନା ପାଇଁ କୌଣସି ମେଡିସିନ୍ ଏପର୍ଯ୍ୟନ୍ତ ବାହାରି ପାରିନି। ତାରି ଭିତରେ ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ଭଲ ଅଛି ବା ଆପଣଙ୍କର ଯଦି ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ତାହେଲେ ଆପଣ ଅଟୋମେଟିକ୍ ଭଲ ହେଇଯିବେ। କିନ୍ତୁ କିଛି ସତର୍କତା ଅବଲମ୍ବନ କରିବା ଦରକାର, ଯେମିତି ବାରମ୍ବାର ହାତ ଧୋଇବା, ସାନିଟାଇଜ୍ କରିବା, ମୁହଁରେ ମାସ୍କ ଲଗାଇ ବାହାରକୁ ବାହାରିବା, ନିହାତି ଆବଶ୍ୟକ ଥିଲେ ବାହାରକୁ ଯିବା, ନହେଲେ ଯିବା ନାହିଁ, ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଲେ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବା, ଗରମ ପାଣି ପିଇବା, ଏମିତି ଅନେକ କଥା ଆମେ କୁହାଯାଇଛି ଏବଂ ଏ କଥା ଗୁଡ଼ିକୁ ଗଣମାଧ୍ୟମରେ ଆମେ ମଧ୍ୟ ବାରମ୍ବାର ଦେଖେଇଛୁ ଏବଂ ସାଧାରଣ ଲୋକ କିଛି ମାନିଛନ୍ତି, ଯାହାର ଫଳ ଆଜି ଆମକୁ ଦେଖୁଛୁ ଆମେ ଯେ ଓଡ଼ିଶାରେ ଆରୋଗ୍ୟ ହାର ଖୁବ୍ ଭଲ ରହିଛି। ଏପର୍ଯ୍ୟନ୍ତ ଯେଉଁ ଏଇ ଚିତ୍ରଟି ଆମେ ଦେଖୁଛୁ, ଇଏ ହେଉଛି ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 6859ରେ ରହିଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଗଞ୍ଜାମ ଜିଲ୍ଲା। ତ ଗଞ୍ଜାମ ଜିଲ୍ଲାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏହି ଜିଲ୍ଲାଗୁଡ଼ିକ। ଗଞ୍ଜାମ ଜିଲ୍ଲା କଥା ଦେଖନ୍ତୁ, 1367 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଏ ସଂଖ୍ୟା ସର୍ବାଧିକ ରହିଛି। ଗଞ୍ଜାମ ସେଇ ଜିଲ୍ଲା ଯେଉଁଠି ଅଧିକ ଆକ୍ରାନ୍ତ ଆଦୌ ଆସିନଥିଲେ, କିନ୍ତୁ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଫେରିଥିଲେ ବାହାରୁ, ଏ ସଂଖ୍ୟା ବଢ଼ି ଚାଲିଛି। ଖୋର୍ଦ୍ଧାରେ ମଧ୍ୟ ସମାନ ଅବସ୍ଥା। ଖୋର୍ଦ୍ଧାରେ 814 ଜଣ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱରରୁ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲେ ଏବଂ ଖୋର୍ଦ୍ଧାରେ ମଧ୍ୟ ପ୍ରଥମ ମୃତ୍ୟୁ କଥା ସାମ୍ନାକୁ ଆସିଥିଲା ଖୋର୍ଦ୍ଧା ଜିଲ୍ଲାରେ ବା ଭୁବନେଶ୍ୱର ମହାନଗର ନିଗମରେ। ଖୋର୍ଦ୍ଧାରେ 814 ଜଣ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ଅଛନ୍ତି। କଟକ ଜିଲ୍ଲା 3 ନମ୍ବରରେ ଅଛି। ଏଠି ସଂକ୍ରମିତଙ୍କ ସଂଖ୍ୟା 500 ଅତିକ୍ରମ କରିଛି, 557 ଜଣ ଅଛନ୍ତି। ସେପଟେ ଯାଜପୁରରେ 486 ଜଣ। ଯାଜପୁର, ବାଲେଶ୍ୱର, ଭଦ୍ରକ ଏହି ଜିଲ୍ଲାଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ଚିନ୍ତା ପ୍ରକାଶ ପାଇଥିଲା। ଗଜପତିରେ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, 435 ଜଣ ସଂକ୍ରମିତ ଏଠି ଅଛନ୍ତି। ଆମେ ଆପଣଙ୍କୁ 5ଟି ଜିଲ୍ଲାର ଚିତ୍ର ଦେଖିଲୁ ଯେ କେଉଁ ଟପ୍ 5 ଜିଲ୍ଲା। ଗଞ୍ଜାମ, ତା ସହିତ ହଁ ବାଲେଶ୍ୱର ଜିଲ୍ଲା ଷଷ୍ଠ ସ୍ଥାନରେ ଅଛି, ଯେଉଁଠି 346 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଗଞ୍ଜାମ 1 ନମ୍ବରରେ ଅଛି, ଦ୍ୱିତୀୟରେ ଖୋର୍ଦ୍ଧା ରହିଛି। ତେଣୁ କେଉଁ ଜିଲ୍ଲାଗୁଡ଼ିକରେ କ'ଣ ରହିଛି ଚିତ୍ର ତାକୁ ଦେଖିଲେ, ମୃତ୍ୟୁ ସଂଖ୍ୟା ଆମେ ଯେଉଁ କଥା ପୂର୍ବରୁ ଆପଣଙ୍କୁ କହୁଥିଲୁ ଯେ ମୃତ୍ୟୁ ସଂଖ୍ୟା ମୋଟ 23 ହେଇଛି, ଆଜି ଆଉ 2 ଜଣ ପ୍ରାଣ ହରାଇଛନ୍ତି। ଗଞ୍ଜାମରେ ସର୍ବାଧିକ 12 ଜଣ ପ୍ରାଣ ହରାଇଥିବା ବେଳେ ଖୋର୍ଦ୍ଧାରେ 5 ଜଣଙ୍କର ଜୀବନ ଯାଇଛି। ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ଅଛି, ଯାହାରି ଭିତରେ ଖୋର୍ଦ୍ଧା ମହାନଗର ନିଗମରୁ ସିଂହଭାଗ ରହିଛି ଏ ସଂଖ୍ୟାରେ।
ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 12 ଜଣ ପ୍ରାଣ ହରାଇଛନ୍ତି। କଟକରୁ ମଧ୍ୟ ମୃତ୍ୟୁର ଖବର ଆସିଛି। ଏପଟେ ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ଅଛି ମୃତ୍ୟୁ ସଂଖ୍ୟାକୁ ନେଇ। କଟକ କଥା ଆମେ କହୁଥିଲୁ, କଟକରୁ 4 ଜଣ ପ୍ରାଣ ହରାଇଛନ୍ତି। ଗଞ୍ଜାମରୁ 12, ଖୋର୍ଦ୍ଧା ଜିଲ୍ଲାରୁ 5, କଟକରୁ 4 ଜଣଙ୍କର ଜୀବନ ନେଇଛି ବର୍ତ୍ତମାନ ସୁଦ୍ଧା କରୋନା ମହାମାରୀ। ଏବଂ ପୁରୀରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ବରଗଡ଼ରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଛି କରୋନା ଯୋଗୁଁ। ତ କରୋନାରେ 23 ଜଣ ପ୍ରାଣ ହରାଇଥିବା ବେଳେ ମୋଟାମୋଟି ଭାବରେ ଏଇ ଜିଲ୍ଲାଗୁଡ଼ିକର ଲୋକଙ୍କର ଜୀବନ ଯାଇଛି। ସବୁଠୁ ଆଗରେ ଅଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ 12 ଜଣଙ୍କର ଜୀବନ ହାନି ହୋଇଛି। ମୋଟାମୋଟି ଭାବରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଥିଲୁ ଯେ କରୋନାର ଚିତ୍ର କେମିତି ଭୟାବହ ରୂପ ଧାରଣ କରୁଛି ଏବଂ ଦିନ ବଢ଼ିବା ସହିତ, ସମୟ ବଢ଼ିବା ସହିତ କରୋନା କେମିତି ମହାମାରୀର ରୂପ ଧୀରେ ଧୀରେ ଧାରଣ କରୁଛି, ତାର ଏକ ସାମଗ୍ରିକ ଚିତ୍ର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଥିଲୁ।